ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକତା ଅଛି। ସେଇଥିପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସବୁ ସ୍କୁଲମାନଙ୍କରେ ହେବା ଆବଶ୍ୟକତା ଅଛି। କୌଣସି ପ୍ରକାର ସେଭଳି ଯଦି ପରିସ୍ଥିତି ହୁଏ ତ ତାର ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ବି ଆବଶ୍ୟକତା ରହିଛି। ତେଣୁ ସମସ୍ତେ କେମିତି ଚଳଚଞ୍ଚଳ ହେବେ, ସମସ୍ତେ କେମିତି ସତର୍କତା ଅବଲମ୍ବନ କରିବେ, ସେଇଥିପାଇଁ ଆଜି ବିଭାଗ ତରଫ ଆମେ ଚିନ୍ତା କରିଛେ ଯେ ସବୁ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗୁଡ଼ାକ ଟିକେ ଆକ୍ଟିଭ କରିବା, ସେମାନେ ଚଳଚଞ୍ଚଳ ରହିବେ। କୌଣସି ପ୍ରକାର ଏଭଳି ଘଟଣା ଆସିଲେ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କେମିତି ହେଇପାରିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚୟ ବର୍ତ୍ତମାନ ସରକାର ଆକୁ ଗମ୍ଭୀରତା ସହିତ ସ୍ୱୀକାର କରୁଛନ୍ତି। ନିଜେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷକୁ କେମିତି ଆଗାମୀ ଦିନରେ ଏଭଳି ପରିସ୍ଥିତି କୌଣସି ପ୍ରକାର ଉପୁଜେ ତ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ।
କିଛି ହେଲ୍ପଲାଇନ୍ ମଧ୍ୟ କୁହାଯାଇଛି ଯେ ହେଲ୍ପଲାଇନ୍ ମଧ୍ୟ।
ନିଶ୍ଚୟ ହେଲ୍ପଲାଇନ୍ ମାଧ୍ୟମରେ ବି ପିଲାମାନେ ହୁଅନ୍ତୁ, ଯିଏ ବି ଯଦି କିଛି କମ୍ପ୍ଲେନ୍ କରିବାର ଥିବ ତ ସେମାନେ ସାଙ୍ଗେ ସାଙ୍ଗେ ସେ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିବେ, ତ କୌଣସି ପ୍ରକାର ଘଟଣା ଆହୁରି ଆଗକୁ ତାର ଶୀଘ୍ର ସମାଧାନ ହେଇପାରିବ। ସମସ୍ତେ ନିଶ୍ଚୟ ବାଲେଶ୍ୱର ଘଟଣା ଗତ ଦିନମାନଙ୍କରେ ବି ଅନେକ ଏମିତି ଘଟଣା ଘଟିଛି। ସେଥିପାଇଁ ସବୁବେଳେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି, ଯେମିତିକି ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ।